ରାଜ୍ୟରେ ୟୁପି ସ୍କୁଲ ବନ୍ଦ ନେଇ ବିଧାନସଭାରେ ହଟ୍ଟଗୋଳ। ୟୁପି ସ୍କୁଲ ବନ୍ଦ ନେଇ ବାଚସ୍ପତିଙ୍କର ପୁଣି ରୁଲିଂ। ପ୍ରଥମେ ରୁଲିଂ ଆଣି 2 ଦିନ ଭିତରେ ଗୃହରେ ମନ୍ତ୍ରୀ ଏନେଇ ଉତ୍ତର ରଖିବେ ବୋଲି କୁହାଯାଇଥିଲା। ହେଲେ ବିଧାୟକଙ୍କ ଉଦ୍ବେଗକୁ ଆଖି ଆଗରେ ରଖି ବାଚସ୍ପତି ପୁଣି ରୁଲିଂ ଆଣିଛନ୍ତି। କାଲି ସୁଦ୍ଧା ଗୃହରେ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ। କାହିଁକି ସ୍କୁଲ ବନ୍ଦ ହେବ ଓ ପିଲା କୁଆଡ଼େ ଯିବେ ଏବଂ 14,000 ସ୍କୁଲ ବନ୍ଦ ହେଲେ ଶିକ୍ଷକ କ'ଣ କରିବେ, ସେ ନେଇ ଗୃହରେ ଉତ୍ତର ରଖିବେ ମନ୍ତ୍ରୀ ସମୀର ଦାଶ। ୟୁପି ସ୍କୁଲ ବନ୍ଦ ନେଇ ବିଜେପି ଓ କଂଗ୍ରେସ ସଭ୍ୟ ଗୃହର ମଧ୍ୟଭାଗରେ ହୋହଲ୍ଲା କରିଛନ୍ତି। ହଟ୍ଟଗୋଳ ଯୋଗୁଁ ଗୃହକୁ ପ୍ରଥମେ 15 ମିନିଟ୍ ଏବଂ ପରେ ପୁଣି 15 ମିନିଟ୍ ପାଇଁ ମୁଲତବୀ ଘୋଷଣା କରାଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସ୍କୁଲ ବନ୍ଦ ହେବା ପ୍ରସଙ୍ଗ ଗୃହରେ ଉଠାଇଥିଲେ। ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ସରକାର ନିର୍ଦ୍ଦେଶ ଦିଅନ୍ତୁ ସ୍କୁଲ ବନ୍ଦ ନ ହେଉ। ପିଲା ଏତେ ଦୂର କେମିତି ପଢ଼ିବା ପାଇଁ ଯିବେ? ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ ବୋଲି ନରସିଂହ କହିଥିଲେ। ସେପରି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ 14,000 ସ୍କୁଲ ବନ୍ଦ ହେଲେ ପିଲା କୁଆଡ଼େ ଯିବେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।